ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ମାଲପୁଆ ରେସିପି ପ୍ରସ୍ତୁତ କରିଛି। ଏହି ମାଲପୁଆ ରେସିପି କରିବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟରେ ଏହାକୁ ପ୍ରସ୍ତୁତ କରିପାରିବେ। ଏହି ମାଲପୁଆଟି ବହୁତ ସଫ୍ଟ ଏବଂ ନରମ ହେଇଛି। ଏହି ମାଲପୁଆକୁ ମୁଁ ଆଜି ବିନା ଚିନି ଶିରାରେ ଚିନି ଶିରା କରି ଏହି ମାଲପୁଆକୁ ପ୍ରସ୍ତୁତ କରିଛି। ଆପଣ ଥରେ ମୋ ପରି କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ଦେଖିନିଅନ୍ତୁ। ସେଥିପାଇଁ ସର୍ବପ୍ରଥମେ ଆମେ ମଇଦା ନେଇଛି। ମଇଦା ମୁଁ ଏଠି 1/2 କପ୍ ନେଇଛି। ଚିନି 1/4 କପ୍ ନେଇଛି। ଇଲାଇଚି 4ଟି ନେଇଛି। ନଡ଼ିଆ, ପାଚିଲା କଦଳୀ ନେଇଛି। ସୁଜି 1 ବଡ଼ ଚା ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, ପିସ୍ତା, ବାଦାମ ଏବଂ ଚିନାବାଦାମ। ଆପଣଙ୍କ ପସନ୍ଦ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଠି କ୍ଷୀର ମୁଁ 1 କପ୍ ନେଇଯାଇଛି। ଏଇସବୁକୁ ନେଇକି ଆଜି ଆମେ ମାଲପୁଆ ପ୍ରସ୍ତୁତ କରିବା। ଚାଲନ୍ତୁ, ସର୍ବପ୍ରଥମେ ମୁଁ ଏଠି ସ୍ମଲ୍ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ଚିନିକୁ ନେଇଯାଇଛି। ଚିନି ମୁଁ ଏଠି 1/4 କପ୍ ନେଇଛି। ମଇଦା ମୁଁ ଯେତିକି ନେଇଛି ତା'ର ଅଧା ମୁଁ ଚିନି ନେଇଛି। ଚିନିକୁ ପକାଇ ସେଥିରେ ମୁଁ 4ଟି ଇଲାଇଚି ଗୁଣ୍ଡକୁ ଖୋଲିକି ପକାଇ ଦେଇଛି ଏବଂ ତା'ର ଏକ ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ କରିବା। ଚିନି ସାଙ୍ଗରେ ଯଦି ଇଲାଇଚିକୁ ଆମେ ପାଉଡ଼ର କରିବା, ତାହେଲେ ଇଲାଇଚିଟି ଇଜିଲି ଗୁଣ୍ଡ ହୋଇଯିବ। ସେଥିପାଇଁ ଆମେ ଚିନି ସହିତ ଇଲାଇଚିକୁ ପକାଇ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଆମେ ଗୁଣ୍ଡ କରିକି ନେଇ ଆସିଲେ। ସେହି ଚିନି ଗୁଣ୍ଡରେ ଆମେ କଦଳୀକୁ, ପାଚିଲା କଦଳୀକୁ ପକାଇ ନେବା। ଏଠି ଯଦି ଆପଣଙ୍କ ପାଖରେ ବଡ଼ କଦଳୀ ଅଛି, ତାହେଲେ ଆପଣ ବଡ଼ କଦଳୀ ଗୋଟିଏ ନେବେ। ମୋ ପାଖରେ ଏଠି ଛୋଟ ଛୋଟ କଦଳୀ ଥିଲା, ସେଥିପାଇଁ ମୁଁ ଏଠି 2ଟି କଦଳୀ ନେଇଛି। ଏହି କଦଳୀକୁ ପକାଇ ଭଲ ଭାବରେ ତା'ର ଏକ ପେଷ୍ଟ ପ୍ରସ୍ତୁତ କରି ଆଣିବା, ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆଣିବା, ଯାହାଫଳରେ ଆମର କଦଳୀଟି ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ ମଧ୍ୟ ଚିନି ସାଙ୍ଗରେ ମିକ୍ସ ହେଇଗଲା। ଦେଖନ୍ତୁ, ତାର ଏକ ସ୍ମୁଥ୍ ପେଷ୍ଟ ପୁରା ସ୍ମୁଥ୍ ଭାବରେ କରି ଆଣିଛି। ବର୍ତ୍ତମାନ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ବାଉଲକୁ ଟ୍ରାନ୍ସଫର୍ କରିନେଇକି ଭଲ ଭାବରେ ରଖିନେବା। ବର୍ତ୍ତମାନ ଆମେ ସେହି ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ଡ୍ରାଏ ଫ୍ରୁଟ୍ସକୁ ଆମେ ଦରଖଦଡ଼ା କରିକି ଗୁଣ୍ଡ କରି ଆଣିବା। ପୁରା ତା'ର ସ୍ମୁଥ୍ ଗୁଣ୍ଡ କରିବା ନାହିଁ, ଦରଖଦଡ଼ା କରିବା, ଯେମିତି ଆମ ପାଟିରେ ଖାଇଲା ବେଳେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଲାଗିବ। ଅଳ୍ପ ଟିକେ ଦରଖଦଡ଼ା କରିଦେବା। ସେଥିରେ ଚିନାବାଦାମ, କାଜୁ, ପିସ୍ତା ଏବଂ ଆଲମଣ୍ଡସ୍ ଏସବୁକୁ ନେଇକି ମୁଁ ତାକୁ ଦରଖଦଡ଼ା କରି ଆଣିଛି। ଆପଣଙ୍କ ପାଖରେ ଯଦି ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଏହି ସବୁକୁ ଡ୍ରାଏ ଫ୍ରୁଟ୍ସକୁ ନେଇକି ତା'ର ଏକ ସ୍ମୁଥ୍ କରିନି ଦରଖଦଡ଼ା କରିଛି। ଦେଖନ୍ତୁ, ତା'ର ବାଇଟ୍ସ ଗୁଡ଼ିକ ଯେମିତି ଆମ ପାଟିରେ ଲାଗିବ ଖାଇଲା ବେଳେ। ବର୍ତ୍ତମାନ ଆମେ ଯେଉଁ କଦଳୀର ପେଷ୍ଟ କରିଥିଲେ, ସେହି ପେଷ୍ଟରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରିନେବା। ବର୍ତ୍ତମାନ ଆମେ ସେହି ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ନଡ଼ିଆକୁ ରଖିଥିଲେ ଖଣ୍ଡ କରିକି, ସେହି ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆପଣ ଚାହିଁଲେ ଏହି ସମୟରେ ନଡ଼ିଆ କୁରାକୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଆଜି ନଡ଼ିଆ କୁରା କରିନଥିଲି, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଦେଇକି ତାକୁ ଏକ ଗ୍ରାଇଣ୍ଡିଙ୍ଗ କରିନେଉଛି। ବର୍ତ୍ତମାନ ଆମର ନଡ଼ିଆ ବି ହେଇଗଲାଣି। ଏ ନଡ଼ିଆକୁ ମଧ୍ୟ ଆମେ ସେଇ ପେଷ୍ଟରେ ଏଡ଼୍ କରିନେବା। ଏଡ଼୍ କରି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ ମୁଁ ଏଠି ମଇଦା ନେଇଯାଇଛି। ମଇଦା ମୁଁ ଏଠି 1/2 କପ୍ ନେଇଛି। ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସବୁକିଛି ଅଧିକ କରିପାରିବେ। ମଇଦାରେ ମୁଁ ଏଠି 1 ବଡ଼ ଚା ସୁଜି ନେଇଛି। 1/2 କପ୍ ମଇଦାରେ ମୁଁ 1 ବଡ଼ ଚା ସୁଜି ନେଇଛି। ଏହିସବୁକୁ ମିଶାଇ ଏକ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ସେଥିରେ ଆମେ କ୍ଷୀରକୁ ଦେବା। ଏଠି କ୍ଷୀର ମୁଁ ରୁମ୍ ଟେମ୍ପରେଚର୍ କ୍ଷୀର ନେଇଛି। ଏଠି ଗରମ କ୍ଷୀର ନେବେନି କି ବେଶୀ ଥଣ୍ଡା କ୍ଷୀର ନେବେନି। ଏହି ରୁମ୍ ଟେମ୍ପରେଚର୍ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ତାକୁ ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ତ ଚାମଚ ମାଧ୍ୟମରେ ତ ଏହା ହେଇପାରିବ ନାହିଁ, କାହିଁକିନା ଲମ୍ସ ରହିଯିବ। ସେଥିପାଇଁ ଆମେ ଏକ ୱିସ୍କର ନେବା। ୱିସ୍କର ସାହାଯ୍ୟରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା, ଯାହାଦ୍ୱାରା ଆମର ପେଷ୍ଟ ଭଲ ଭାବରେ ପେଷ୍ଟଟି ଚିକଣ ହେଇକି ହେଇଯିବ। ବର୍ତ୍ତମାନ ଆମେ ଧୀରେ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ତାକୁ ଏକ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିବା। ଏହିପରି ଭାବରେ ଧୀରେ ଧୀରେ କରିକି ଆମେ ଏକ ବେଟର୍ ପ୍ରସ୍ତୁତ କରିନେବା। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି, ମଧ୍ୟମ ଧରଣର କରିବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ପେଷ୍ଟଟି ବେଟର୍ଟି ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ବେଟର୍ଟି ବି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏହି ବେଟର୍କୁ ଅଧା ଘଣ୍ଟା ତକ ରେଷ୍ଟ ପାଇଁ ଛାଡ଼ି ନେବା, କାହିଁକିନା ଆମେ ଏଥିରେ ସୁଜି ଏଡ଼୍ କରିଥିଲେ। ସେଥିପାଇଁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ ପାଇଁ ଛାଡ଼ି ନେବା, ଯେମିତି ସୁଜିଟି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆମର ବେଟର୍ଟି ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କିଛି ସମୟ ଢାଙ୍କିକି ରଖିନେବା।
ଦେଖନ୍ତୁ, ବର୍ତ୍ତମାନ ଆମେ ଢାଙ୍କିକି ରଖିନେବା ଅଧା ଘଣ୍ଟା ପର୍ଯ୍ୟନ୍ତ। ଆଉ ଟିକେ କ୍ଷୀର ଆମର ବଞ୍ଚିଯାଇଛି, ଯଦି ପଛରେ ଆମର ଲାଗିପାରେ। ତ ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇଗଲାଣି। ଅଧା ଘଣ୍ଟା ପରେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା, କାହିଁକିନା ମଇଦା ପଡ଼ିଛି ତ ମିଠା ବାଲାନ୍ସ କରିବା ପାଇଁ ଏଠି ମୁଁ 1/4 ଚାମଚ ଟିକେ ଲୁଣ ପକାଇ ନେଇଛି। ଲୁଣ ପକାଇକି ମୁଁ ସେଥିରେ ଆଉ ଟିକେ କ୍ଷୀର ଆଡ଼୍ କରିନେଉଛି, କାହିଁକିନା ଆମର ବେଟରଟି ଟିକେ ବେଶୀ ମୋଟା ଲାଗୁଛି। ସେଥିପାଇଁ ଆମେ ସେଥିରେ ଟିକେ କ୍ଷୀର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ବେଟରଟି ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ବେଟରର କନସିଷ୍ଟେନ୍ସି କେମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ବେଟରଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଚାଲନ୍ତୁ ମାଲପୁଆଟିକୁ ଛାଣିବା। ତ ସେଥିପାଇଁ ମୁଁ ଆଗରୁ କଡ଼େଇରେ ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଛି। ଯଦି ଆପଣ ଚାହିଁବେ, ଏହି ସମୟରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ଟିକେ ଗରମ ହେଲା ପରେ ଆମେ ଗ୍ୟାସ୍ଟିକୁ କମ୍ରେ କରିନେବା। ଗ୍ୟାସ୍ରେ କମ୍ କରିନେଇ ଆମେ ବେଟରଟିକୁ ଡଙ୍କି ସାହାଯ୍ୟରେ ଉପରୁ ପକାଇବା। ପୁରା ପାଖରୁ, ତେଲ ପାଖରୁ ଆମେ ପକାଇବାନି, ଟିକେ ଉପରୁ ପକାଇବା, ଯାହାଫଳରେ ଆମର ମଇଦାଟି ଭଲ ଭାବରେ ଫୁଲିବ ଏବଂ ଟେଷ୍ଟି ମଧ୍ୟ ଆସିବ। ତ ମଇଦାଟି ଆମେ ବେଟରଟି ପକାଇବା ସାଙ୍ଗେ ସାଙ୍ଗେ ଆମେ ଖଡ଼ିକା ଲଗାଇବା ନାହିଁ। ତ ଧୀରେ ଧୀରେ ଆମେ ତା ଉପରେ ଟିକେ ଟିକେ ତେଲ ଦେଇଦେବା। ତେଲ ଦେବା ଫଳରେ ଆମର ମାଲପୁଆଟି ଭଲ ଭାବରେ ଫୁଲି ଆସିବ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ମାଲପୁଆଟିକୁ ଉଲଟେଇ ନେଉଛି। ଧୀରେ ଧୀରେ କରିକି ଆମେ ଦୁଇ ସାଇଡ଼୍ ଲାଲ କରିକି ତାକୁ ଛାଣି ନେବା। ଏହି ସମୟରେ ଆମେ ଗ୍ୟାସ୍ଟିକୁ କମ୍ରେ ରଖିବା, କାହିଁକିନା ଆମେ ବେଟରରେ ଆମେ ଚିନି ମିଶାଇଥିଲେ। ଯଦି ଆମେ ଚିନି ଶିରା କରିଥାନ୍ତେ, ତାହେଲେ ଅଲଗା କରିକି କରିଥାନ୍ତେ, ତାହେଲେ ଆମେ ଟିକେ ମଧ୍ୟମ ଧରଣର ଆଞ୍ଚ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ ଏଇ ବେଟରରେ ଆମେ ଚିନି ଶିରା ଆଡ଼୍ କରିଛେ, ସେଥିପାଇଁ ଆଞ୍ଚଟିକୁ ସ୍ଲୋରେ ରଖିବେ। ଆଉ ସ୍ଲୋରେ ରଖିବା ଫଳରେ ଆମର ମାଲପୁଆଟି ଭଲ ଭାବରେ ହେଇଯିବ ଏବଂ ଭିତରେ ମଧ୍ୟ ସିଝିଯିବ। ବର୍ତ୍ତମାନ ମୁଁ ସବୁ ମାଲପୁଆ ଗୁଡ଼ିକୁ ଛାଣି ନେଇଛି। ବର୍ତ୍ତମାନ ଆମର ମାଲପୁଆଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟ୍ରେ ସଜାଇ ନେବା। ଏହି ମାଲପୁଆ ଉପରେ ଆମେ କିଛି ପିସ୍ତା ବାଦାମ ଦେଇକି ସଜାଇ ନେବା। କିନ୍ତୁ ମୁଁ ଆଉ ଟିକେ ଅଲଗା ପ୍ରକାର ସଜାଇବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ମାଲପୁଆ ନେଇଯାଉଛି। ମାଲପୁଆକୁ ଆମେ ରଖିନେବା। ମାଲପୁଆ ଉପରେ ଆମେ ରାବିଡ଼ିକୁ ଦେଇକି ଆମେ ଡେକୋରେସନ୍ କରିନେବା। ମୁଁ ବର୍ତ୍ତମାନ ରାବିଡ଼ି ଦେଇଦେଉଛି। ରାବିଡ଼ିଟିକୁ ମୁଁ ଆଗରୁ ପୋଷ୍ଟ କରିନେଇଛି ମୋ ଚ୍ୟାନେଲରେ। ରାବିଡ଼ି ମଧ୍ୟ ମୁଁ କରିକି ଦେଖାଇ ନେଇଛି। ଆପଣ ଚାହିଁଲେ ସେଥିରେ ଦେଖିପାରିବେ ମୁଁ କିପରି ଭାବରେ ରାବିଡ଼ି କରିଛି। ବର୍ତ୍ତମାନ ଆମେ ରାବିଡ଼ି ଦେଇଦେଲେ, ତା ଉପରେ ଆମେ କଟା ପିସ୍ତା ଏବଂ ବାଦାମ ଦ୍ୱାରା ଆମେ ଡେକୋରେଟ୍ କରିନେବା। ଏହି ମାଲପୁଆ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମାଆଙ୍କ ପାଖରେ ମାଲପୁଆ ଭୋଗ ଲଗାନ୍ତୁ। Bye bye.